ଦେଖୁଛି, ତମେ ଖୋଲ।
ଏଥିରେ ଔଷଧ ମିଶେଇବି ତ ସିଏ ବେହୋସ ହେଇଯିବ, ପୁଣି ଆଉ କାମ କରିପାରିବନି ସିଏ।
ମା, ଲୁଗା ଦିଅ ନାକରେ।
ଆରେ ଦେ, ରହ ରହ ରହ।
ବିନ୍ଦିଆ, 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 ଉଠ। ଆରେ ତମେ ଏଠି ଶୋଇଗଲ, ଉଠ।
ହେ ଭଗବାନ, ଏ କଣ ହେଇଗଲା? ମୋର ତ ସବୁ କାମ ଖରାପ ହେଇଗଲା। ଏବେ ମତେ ସବୁ କାମ ପୁଣି ଥରେ କରିବାକୁ ପଡିବ।
ଏବେ ଏସବୁ ପାଇଁ ଟାଇମ୍ ନାହିଁ ବିନ୍ଦିଆ, ଚାଲ, ଆମର ଲେଟ୍ ହଉଛି।
କିନ୍ତୁ ଅଭୟ ବାବୁ, ମୁଁ ଯୋଉ କାମ ପାଇଁ ଏଠି ଅଟକିଥିଲି ସେ କାମ ତ ହେଇପାରିଲାନି। ଆଉ ମୋ ପ୍ରଥା ତ ଅଧୁରା ରହିଗଲା ନା।
ଚାଲ।
ଆରେ ଇଏ କଣ ହେଇଗଲା? ଆରେ ବିନ୍ଦିଆ ବୋହୂ!
ମା!
ଆରେ ଆରେ ରହ, ଆରେ ଇଏ କଣ ହେଇଗଲା? ଆରେ ବିନ୍ଦିଆ ବୋହୂ, ତୁ କଣ ଦେଖିପାରିଲୁନି? ଧ୍ୟାନ କୋଉଠି ଥିଲା ତୋର?
ନାଇଁ ମା, ସେ ବିନ୍ଦିଆଙ୍କର ଏଠି ଟିକେ ଆଖି ଲାଗି ଯାଇଥିଲା, ଜଣା ନାହିଁ କେମିତି।
ଆରେ କଣ କରିବ ବିଚାରୀ, କେତେ ଭାର ପଡିଗଲା ତା ଉପରେ। ମୁଣ୍ଡରେ ଜୋର ଦବାକୁ ପଡୁଛି, ଘର ସମ୍ଭାଳିବ, ଅଫିସ ସମ୍ଭାଳିବ। ନିରୀହ ପିଲାଟା ବିଚାରୀ ବିନ୍ଦିଆ ଆମର। ବିନ୍ଦିଆ ବୋହୂ, ତୁ ଗୋଟେ କାମ କର, ତୁ ଅଭୟ ସାଙ୍ଗରେ ଅଫିସ ପଳା। ମୁଁ କ୍ଷମା ମାଗିଦେବି ଭଗବାନଙ୍କ ପାଖରେ। ଆଉ ପୁଣି ଥରେ ଆରମ୍ଭ କରୁଛି, ଆଉ ମୁଁ କରିଦେବି ନିଜେ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଥରେ ସବୁ ପ୍ରସ୍ତୁତ କରିଦେବି।
କିନ୍ତୁ ବିନ୍ଦିଆ, ତତେ ତ 5ଟା ପୂର୍ବରୁ ଅଫିସ ଯିବାର ଥିଲା ନା? ଏବେ ତ 4:30 ବାଜିଗଲାଣି, କଣ କରିବୁ ତୁ?
ମୁଁ ମୋର ଧର୍ମ ପାଳନ କରିବି ଅପା। ଅଭୟ ବାବୁ, ମତେ କ୍ଷମା କରିଦିଅ ଅଭୟ ବାବୁ, ମୁଁ ମୋ କଥା ରଖିପାରିଲିନି। ମୋ ପାଇଁ ତମ ମୁଣ୍ଡ ତଳକୁ ହେଇଯିବ, କିନ୍ତୁ ମୁଁ କଣ କରିବି? ମୁଁ ଏ କାମ ନ ସାରିକି ତମ ସହିତ ଯାଇପାରିବିନି।
ହ୍ୟାଲୋ, ହଁ ହଁ, ଆସିଯାଅ। କାହାର ବି ମୁଣ୍ଡ ତଳକୁ ହବନି, ନା ତମର ଆଉ ନା ମୋର। ତମେ ଅଫିସ ଯାଇପାରିବନି ନା, ତାହେଲେ ଅଫିସ ଘରକୁ ଆସିଗଲା। Hello mister Negi.
ନମସ୍କାର।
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 ନମସ୍କାର ଆଜ୍ଞା, ନମସ୍କାର।
ଇଏ ମିଷ୍ଟର ନେଗି, ସବୁ ପେପର୍ସ ୟାଙ୍କ ସାମ୍ନାରେ ସାଇନ୍ ହେଇଥାଏ। ନେଗି ସାର୍, ଆପଣ ମ୍ୟାଡ଼ାମକୁ ପେପର ଦେଇଦିଅନ୍ତୁ, ସେ ସାଇନ୍ କରିଦେବେ। ସବୁ ଏମଏଲଏ ମାନେ ଯେଉଁମାନେ ତମ ପକ୍ଷରେ ଅଛନ୍ତି, ସେମାନେ ଅଲରେଡି ସାଇନ୍ କରିଦେଇଛନ୍ତି, କେବଳ ତମ ସାଇନ୍ଟା ବାକି ଅଛି।
ମା, କିଛି କର, ମୋ ପତି ବାବୁ ଦ୍ୱିତୀୟ ସ୍ତ୍ରୀ ନେଇକି ଆସିଯିବେ।
ପ୍ଲିଜ ଦିଅନ୍ତୁ, ସାଇନ୍ କରିଦେବେ।
ଆରେ ବିନ୍ଦିଆ, ତୋ ହାତ ତ ଅପରିଷ୍କାର ହେଇଛି ନା? ଏବେ ଦେଖ, ପେପରରେ ସାଇନ୍ କରିବୁ ତ ଦାଗ ଲାଗିଯିବ ନା। ଗୋଟେ କାମ କର ନା, ତୁ ବାଥରୁମକୁ ଯା, ସେଇଠି ନୂଆ ହ୍ୟାଣ୍ଡ ୱାଶ ରଖା ହେଇଛି। ଏଇ ଯୋଉ ଦାଗ ଲାଗିଛି ନା, ତାକୁ ଘଷି ଘଷିକି ସଫା କରିବାକୁ ପଡିବ, ତେଲ ହାତରୁ ଛାଡିଯିବ। ହଁ।
ହଁ।
ଯା ଯା, ସେ ପର୍ଯ୍ୟନ୍ତ ଆପଣ ବସନ୍ତୁ ନା ସାର୍, ବସନ୍ତୁ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ପ୍ଲିଜ।
ହଁ ଅଭୟ, ତୋ ଆଲମାରିରେ ନଗଦ ଟଙ୍କା କିଛି ଅଛି ନା? ସେ 5100 ଟଙ୍କା ଦରକାର ଥିଲା, ଆଉ ପୂଜାରେ ରଖିବାର ଅଛି ନା।
ହଁ, ଥିବ।
ହଁ ତ ନେଇ ଆ ଅଭୟ। ଆରେ ଯା ନା, ଜଲ୍ଦି ଯା।
ନେଗି ସାର୍, ମୁଁ ଟିକେ ଆସୁଛି।
ଜଲ୍ଦି ଆସିବୁ। ଆରେ ଆପଣ ଚା ନେବେ ନା କଫି ନେବେ?
ନାଇଁ ନାଇଁ, କିଛି ଦରକାର ନାହିଁ। ନାଇଁ।
ଆରେ ଆରେ ନେଗି ସାର୍, ଆପଣ 26 ଜାନୁଆରୀ ଦିନ ଦେଖା ହେଇଥିଲେ, ଆପଣ ସେଇ ନା?
ଆଜ୍ଞା? ଆଜ୍ଞା ଆଜ୍ଞା ମାଉସୀ, ହଁ ସେଇ ତ ମୁଁ। ଆପଣ ଚିହ୍ନି ପାରିଲେ?
ଆରେ ମୋ ଦୃଷ୍ଟି ବି ପ୍ରଖର ଅଛି ଆଉ ସ୍ମୃତି ଶକ୍ତି ବି ପ୍ରଖର ଅଛି। ଆରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଆରେ ଏଠି ଶୁଣନ୍ତୁ ତ ଆଗେ।
ହଁ।
ସେ କଣ ନା, ସେଇ 26 ଜାନୁଆରୀ ଦିନ ସେ ଯୋଉ ମୋଟା ମୋଟି ହେଇ ସେ ଯୋଉ ଗୋଲଗାଲିଆ ମୁହଁ ଥିବା ଛୋଟ ପିଲାଟା ଥିଲା ନା, ତାର କାର୍ଯ୍ୟକ୍ରମ ଆମକୁ ବହୁତ ବଢିଆ ଲାଗିଲା। ଆପଣଙ୍କ ପୁଅ କି ସିଏ? ଆରେ
ନାଇଁ, ମୋର ତ ବାହାଘର ହେଇନି।
ମତେ ଏମିତି ଲାଗିଲା ଯେ ସେ ଆପଣଙ୍କ ପୁଅ, ଏକଦମ ଆପଣଙ୍କ ଭଳି ଦେଖାଯାଉଥିଲା।
ଆପଣଙ୍କର କିଛି ଭୁଲ ବୁଝାମଣା ହେଇଛି। ମୁଁ ନା।
କିଛି କଥା ନାହିଁ, ମୁଁ ଆପଣଙ୍କ ପାଇଁ ସରବତ ନେଇକି ଆସୁଛି। ହଁ।
ଆଜ୍ଞା।
ଆସିଗଲା। ଆରେ ବହୁତ ଓଜନ ହେଇଛି।
ଆରେ ଆରେ ମା, ଏ କଣ ଏତେ ଓଜନିଆ ଜିନିଷ ଆପଣ କାଇଁ ଉଠଉଛନ୍ତି? ଦିଅନ୍ତୁ ମତେ।
ଆରେ ନା ନା ବିନ୍ଦିଆ ବୋହୁ, ବହୁତ ଓଜନ ହେଇଛି ଇଏ। ପଛରେ ନା ତନ୍ଦୁରୀ ଲଗେଇଛି। ଆଜି ନା ତନ୍ଦୁରୀ ରୁଟି କରିବାର ଅଛି। ଏଇ ବାକ୍ସରେ ନା ପୁରୁଣା କାଗଜ ପେପର ସବୁ କେବେକାର ଅଛି, ତନ୍ଦୁରରେ ନିଆଁ ଲଗେଇବା ପାଇଁ।
ମା ଏକଦମ ଠିକ କହୁଛନ୍ତି।
ଆଚ୍ଛା, କୌଣସି କଥା ନାହିଁ, ଦିଅନ୍ତୁ ମୁଁ ଲଗେଇ ଦଉଛି।
ଆରେ ନା ନା, ବହୁତ ଓଜନ ଜିନିଷ ଅଛି।
ଆରେ କିଛି କଥା ନାହିଁ ମା, ମୁଁ କରିଦେବି।
ଆରେ କେମିତି କରିପାରିବୁ, ସାବଧାନ ହେଇକି। ଚାଲ ଚାଲ। ଆରେ ବିନ୍ଦିଆ ବୋହୁ, अब ସମ୍ଭାଳିକି।
ନେଗି ସାର୍, ସାଇନ୍ ହେଇଗଲା?
ନାଇଁ ସାର୍, ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ୱେଟ୍ କରିଛି।
ଅଭୟ, ଏଇ ନିଅନ୍ତୁ ସରବତ।
ଆରେ ୟାର କ'ଣ ଦରକାର ଥିଲା? ଧନ୍ୟବାଦ।
ମା, ତମେ ଆକୁ ରଖିନିଅ।
ଆଚ୍ଛା ଆଚ୍ଛା।
ଆଉ ବିନ୍ଦିଆ କୋଉଠି? ପୁଣି ଥରେ କାମ କଲେ କି ସେ?
ଆରେ ଅଭୟ, ମୁଁ ତ ତାକୁ କହୁଥିଲି ଯେ ପ୍ରଥମେ ଅଫିସ କାମ ସାରିଦେ, କିନ୍ତୁ ତୁ ତ ଜାଣିଛୁ ସେ କୋଉଠୁ ମୋ କଥା ମାନେ, ପଛକୁ ତନ୍ଦୁରୀ ଜଳେଇବାକୁ ଚାଲିଗଲା। ଆରେ ଆଙ୍କର କଣ ହେଇଗଲା ଅଭୟ? ହଁ,
କଣ ହେଲା ନେଗି ସାର୍?
ସାର୍, ମୁଁ ଫାଇଲ ଏଇଠି ରଖିଥିଲି, କେଜାଣି କୁଆଡ଼େ।
ଆରେ ଫାଇଲ କୁଆଡ଼େ ଗଲା?
ଆରେ ଆରେ, ସେଇପଟେ ଦେଖନ୍ତୁ।
ବିନ୍ଦିଆ! କଣ କଲ ବିନ୍ଦିଆ? ଫାଇଲ କାହିଁକି ଜଳେଇଦେଲ?
ଫାଇଲ? ମୁଁ ତ ବକ୍ସରୁ ପୁରୁଣା କାଗଜ ଆଉ ପେପର ସବୁ ଜଳଉଥିଲି।
ଆରେ ଆରେ ବିନ୍ଦିଆ ବୋହୁ, ମୁଁ କହିଥିଲି ତତେ ପୁରୁଣା କାଗଜକୁ ଜଳେଇବା ପାଇଁ, କଣ ଫାଇଲ ଜଳେଇ ଦେବାକୁ କହିଥିଲି ତତେ? କଣ କରିବୁ ଏବେ?
ଇଏ କଣ ହେଇଗଲା? ତୁ କଣ କରିଦେଲୁ ବିନ୍ଦିଆ?
ମୁଁ ସତରେ ଜାଣିନଥିଲି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ମୁଁ ଜାଣିନଥିଲି କେମିତି।
ଠିକ ଅଛି, ଠିକ ଅଛି, ଚିନ୍ତା କରନି। ମୁଁ ନେଗି ସାର୍ଙ୍କୁ କହିକି ପୁଣି ଥରେ କାଗଜପତ୍ର ପ୍ରସ୍ତୁତ କରିଦେବି। କାଲି ଭିତରେ ରେଡି ହେଇଯିବ, ତମେ ଚିନ୍ତା କରନି। ବାସ୍ ସେସବୁ ଏମଏଲଏଙ୍କର ପୁଣି ଥରେ ସାଇନ୍ ନେବାକୁ ପଡ଼ିବ, ଯେଉଁମାନେ ଏ କାଗଜ ଉପରେ ଅଲରେଡି ସାଇନ୍ କରିସାରିଥିଲେ।
ୟାର କୌଣସି ଦରକାର ନାହିଁ ଶାଳକ ମହାଶୟ।
ଆରେ ଜ୍ୱାଇଁ ପୁଅ,
ଏବେ କୌଣସି ପେପର ସାଇନ୍ ହବନି।
କେବେ ମଧ୍ୟ ହବନି। ଏ ହେଇ ନିଅନ୍ତୁ। ଆରେ, ସେ କଥା କ'ଣ କି ଶାଳକ ମହାଶୟ, ତମର ଯୋଉ ପତ୍ନୀ ନା, ସେ ଇଂରାଜୀରେ ପୁରା ଶୂନ। ତମେ ଗୋଟେ କାମ କର, ତମେ ୟାକୁ ପଢିକି କହିଦିଅ ଯେ କ'ଣ ଲେଖା ହେଇଛି ଏଥିରେ।
କ'ଣ ହେଲା ଅଭୟ ବାବୁ?
ଭିଣେଇ ଭାଇ ସେ ସବୁ ପାର୍ଟି ମେମ୍ବର୍ସଙ୍କର ସାଇନ୍ ନେଇଯାଇଛନ୍ତି ଯେଉଁମାନେ ତମର ଏ ନିଷ୍ପତ୍ତିର ବିରୁଦ୍ଧରେ ଅଛନ୍ତି।
କିନ୍ତୁ କିଛି ଲୋକ ତ ମୋ ସହିତ ଥିଲେ ନା, ମୋ ପକ୍ଷରେ।
ଏବେ କେହି ନାହାନ୍ତି। ସକାଳେ ଯୋଉ ପେପରରେ ସେମାନେ ସାଇନ୍ କରିଥିଲେ ନା, ତାକୁ ତ ତମେ ତମ ହାତରେ ଜଳେଇ ଦେଲ। ଆଉ ଏବେ ସେମାନେ ଏ ପେପରରେ ପୁଣି ଥରେ ସାଇନ୍ କରିବେନି, କାରଣ ସେମାନେ ମୋ ସହିତ ଅଛନ୍ତି।